ନମସ୍କାର ସାଙ୍ଗମାନେ, ରୀନା ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ସ୍ନାକ୍ସ ତିଆରି କରିବା। ଆସନ୍ତୁ, ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖିବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ଛୋଟ ଛୋଟ କରି କାଟିକିନା ନେଇଛି। ଗୋଟେ ଟମାଟୋ ନେଇଛି, ପିଆଜ ନେଇଛି, କଞ୍ଚା ଲଙ୍କା ନେଇଛି, ଅଦା ରସୁଣର ଛେଚା ନେଇଛି। ମୁଁ ଏଠି 2 ଚାମଚ ମଟରକୁ ସିଝେଇକିନା ନେଇଛି। ଏଠି ମୁଁ 200 ଗ୍ରାମର ମଇଦା ଦେଇଦେଲି। ମଇଦାରେ ଏଠି ଟିକେ ମୁଁ ବେକିଂ ସୋଡ଼ା ଦେଲି ବା ଖାଇବା ସୋଡ଼ା ଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଗୋଟେ ଛୋଟ ଚାମଚ ତେଲ ଦେଲି। ସବୁକୁ ଆମେ ମିକ୍ସ କରିନେବା। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ସବୁ ଅଟା ସାଙ୍ଗରେ ତେଲକୁ ମିଶାଇ ନେଲି। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକିନା ଗୋଟେ do ବନେଇ ନେବା। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି କମ୍ କମ୍ ପାଣି ଦେଇକିରି ଗୋଟେ do ବନେଇ ନେଲି। ବେଶୀ ଆମେ ଶୁଖିଲା ରଖିବାନି କି ବେଶୀ ଆମେ ପାଣିଆ ବି କରିବାନି। ଏଠି ମୁଁ ଗୋଟେ do ପ୍ରସ୍ତୁତ କରିନେଲି। ଆକୁ ଆମେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକିନା ରଖିଦେବା। ଏବେ ଆମେ ଆଳୁ ମଟରର କଷା ପ୍ରସ୍ତୁତ କରିବା। ଏଠି ମୁଁ 2 ବଡ଼ ଚାମଚ ସୋରିଷ ତେଲ ଦେଲି। ସୋରିଷ ତେଲ ଗରମ ହେଇସାରିଲା ପରେ ଏଠି ମୁଁ ଜିରା ଦେଇଦେଲି, ଗୋଟେ ଚାମଚ ଜିରା ଦେଲି। ଏଠି ମୁଁ କାଟି ରଖିଥିବା ପିଆଜକୁ ମଧ୍ୟ ଦେଇଦେଲି। ପିଆଜ ଆମର ଏଠି ଫ୍ରାଏ ହେଇଗଲାଣି। କାଟି ରଖିଥିବା କଞ୍ଚା ଲଙ୍କା ମଧ୍ୟ ଦେଇଦେବା। ଆପଣମାନେ ଯେତେବେଳେ ଏ ସ୍ନାକ୍ସକୁ ଛୋଟ ପିଲାଙ୍କୁ ଦେବେ, ଆ ଦେହରେ ଲଙ୍କା ପକାଇ ବି ପାରନ୍ତି, ନ ପକାଇ ବି ପାରନ୍ତି। ମୁଁ ଏଠି ବଡ଼ ଲୋକଙ୍କ ପାଇଁ ତିଆରି କରୁଛି, ସେଥିପାଇଁ ଏଠି ଲଙ୍କା ମୁଁ ଦେଉଛି। ଏଠି ଆମେ ଅଦା ରସୁଣର ଛେଚାକୁ ମଧ୍ୟ ଦେଇଦେବା। ଏଠି ଆମର ମସଲା ଫ୍ରାଏ ହେଇଗଲାଣି। ଏଠି ଆମେ କାଟି ରଖିଥିବା ଟମାଟୋ ମଧ୍ୟ ଦେଇଦେବା। ଟମାଟରକୁ ଆମେ ସିଝାଇବା ପାଇଁ ଛାଡ଼ିଦେବା। ଏଠି ଆମର ଟମାଟୋ ସିଝିଗଲାଣି। ଏଠି ମୁଁ ଗୋଟେ ଛୋଟ ଚାମଚ ହଳଦୀର ଗୁଣ୍ଡ ଦେଲି, ଧନିଆ ଗୁଣ୍ଡ ଦେଲି, ଏଠି ଲଙ୍କା ଗୁଣ୍ଡ ଦେଲି। ଏଠି ମୁଁ କଲର୍ ପାଇଁ କାଶ୍ମୀରୀ ଚିଲି ଦେଲି, କଲର୍ କରିବା ପାଇଁ। ଆଉ ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ଦେଲି। ସବୁକୁ ଆମେ ମିଶାଇ ନେବା। ସବୁକୁ ଆମେ ମିଶାଇ ନେଲା ପରେ ଏଠି ମୁଁ କାଟି ରଖିଥିବା ଆଳୁକୁ ମଧ୍ୟ ଦେଇଦେଲି, ମଟରକୁ ମଧ୍ୟ ଦେଇଦେଲି। ସବୁକୁ ମସଲା ସାଙ୍ଗରେ ମିଶାଇ ନେବା। ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ମଧ୍ୟ ତା ସାଙ୍ଗରେ ଆମେ ଗୋଳେଇ ନେବା। ଆପଣମାନେ ଦେଖିପାରୁଥିବେ, ଆଳୁର ମଟରର ଏଠି ଆମର କଷା ପ୍ରାୟ ପାଖାପାଖି ହେଇ ଆସିଲାଣି। ଆପଣମାନେ ଦେଖିପାରୁଥିବେ, ଆ ଦେହରେ ଜମା ବିଲକୁଲ ପାଣି ବି ଦେବେନି। ଏଠି ଆମର ଆଳୁ ମଟର କଷା ରେଡ଼ି ହେଇଗଲା। ଗୋଟେ ପ୍ଲେଟକୁ ଆମେ କାଢ଼ି ନେବା।
ଏବେ ଆମେ ଗୋଟେ ଡୋକୁ କାଢ଼ି ନେବା। ଏବେ ଆମେ ଛୋଟ ଛୋଟ ଗୁଳା ପ୍ରସ୍ତୁତ କରିନେବା। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଛୋଟ ଛୋଟ ଗୋଳା କରିନେଲି। ଆମେ ଏବେ ବେଲି ନେବା। ଯେମିତି ଆମେ ରୁଟି ବେଲି ହୁଅନ୍ତୁ, ସେଇଭଳିଆ ଆମେ ବେଲି ନେବା। ଆମେ ଏହାକୁ ଚାରିପଟ ଯାକ ବେଲି ନେବା ଏମିତି। ଏଠି ବେଲି ମୁଁ ଦେଲି ଏଠି। ଏବେ ଆମେ ଗୋଟେ ଛୁରୀ ସାହାଯ୍ୟରେ ଆମେ ଏମିତି ମଝିରୁ କାଟି ନେବା। ତା ସାଇଡ଼ରେ ଆମେ ଟିକେ ଟିକେ ଏବେ ପାଣି ଦେଇଦେବା। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ପାଣି ଦେଇଦେଲା ପରେ ଏମିତି ଭାଙ୍ଗି ନେବେ। ତାର ତଳପଟ ଗ୍ୟାପ୍ଟାକୁ ଆମେ ଆଙ୍ଗୁଳି ସାହାଯ୍ୟରେ ଟିକେ ଦାବି ନେବା। ଏବେ ମୁଁ ତାର ପୁର ଦେଇଦେଲି। ଆଳୁ ମଟରର ଯେଉଁ କଷା ରଖିଥିଲେ ତାକୁ ମଧ୍ୟ ଦେଇଦେବା। ତାର ଦୁଇ ସାଇଜ୍କୁ ଆମେ ଏମିତି ମାଡ଼ି ନେବା। ଆପଣମାନେ ଦେଖିପାରୁଥିବେ, ଏଇଭଳି ପ୍ରକାରରେ ମୁଁ ବନେଇ ନେବି। ଆ ଦେହରେ ମଧ୍ୟ ଏମିତି ମୁଁ ଚାରିପଟେ ତାର ପାଣି ଲଗେଇ ନେଲି। ଆପଣମାନେ ଦେଖିପାରୁଥିବେ, ତାର ତଳପଟାକୁ ମାଡ଼ି ନେଲି। ଏବେ ମୁଁ ଆଳୁ ମଟରର କଷା ଦେଇଦେଲି। ଏମିତିଆ ସ୍ନାକ୍ସ ଘରେ ନିଶ୍ଚୟ ବନାନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ଏମିତି ସେମ୍ ସାଇଜ୍ରେ ସେମିତି ମୁଁ ଆଉ ଗୋଟେ ମଧ୍ୟ ଆପଣମାନଙ୍କୁ ବେଲିକିନା ଦେଖେଇଦେବି। ଏଠି ମୁଁ ଛୁରୀରେ କାଟିନେଲି। ତାର ପାଖରେ ମଧ୍ୟ ପାଣି ଦେଇଦେବା, ପାଣି ମଧ୍ୟ ଲଗେଇ ନେବା। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ କେମିତି ଆର ଭାଙ୍ଗି ନେଲି। ଆମେ ଏଠି ଆଳୁର ପୁର ଦେଇଦେବା।
ଏମିତି ଦୁଇ ଆଙ୍ଗୁଳି ସାହାଯ୍ୟରେ ଏମିତି ଦାବି ନେବା। ମୁଁ ଆଉ ଗୋଟେ ମଧ୍ୟ ଦେଖେଇଦେବି। ଦେଖନ୍ତୁ, ଏଠି ମୁଁ ପାଣି ଲଗେଇ ନେନି। ଏମିତି ସବୁ ଗୁଡ଼ାକ ମୁଁ ଏମିତି ବନେଇ ନେଲି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ହେଇଗଲା। ଏବେ ୟାକୁ ଆମେ ଛାଣି ନେବା। ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଆମର ଏଠି ଗରମ ହେଇଗଲାନି କି ନାହିଁ, ଆମେ ଏମିତି ହାତ ଉପରେ ବଢ଼େଇକି ଦେଖିବା ତେଲ ଗରମ ହେଲାନି କି ନାହିଁ। ତେଲ ଆମର ଏଠି ଗରମ ହେବା ଟିକେ ଟାଇମ୍ ଅଛି। ତେଲ ଆମର ଏଠି ଗରମ ହେଇଗଲାଣି। ଆମେ ଯେଉଁ ବନେଇକି ରଖିଥିବା ସ୍ନାକ୍ସକୁ ଦେଇଦେବା। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଦେଇଦେଲି। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ସେମ୍ ସାଇଜ୍ର ମୁଁ ସେମିତି ଛାଣିନେଲି। ଆପଣମାନେ ଦେଖିପାରୁଥିବେ ଏ ସ୍ନାକ୍ସ କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆପଣ ଆପଣଙ୍କ ଘରେ ଏ ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ। ବର୍ଷା ପାଗକୁ ଏମିତି ସ୍ନାକ୍ସ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଚା ସାଙ୍ଗକୁ କିମ୍ବା କୌଣସି ସସ୍ ସାଙ୍ଗ ଖାଇଲେ ଏ ରେସିପି ବହୁତ ଟେଷ୍ଟ ଲାଗିବ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।